ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏବେ ପୂଜାର, ଦେବୀ ଦୁର୍ଗା ପୂଜାର ମାହୋଲ, ପରିବେଶ ସବୁଆଡ଼େ ମୃଣ୍ମୟୀ ଦେବୀ ପୂଜା ଆରମ୍ଭ ହୋଇଯାଉଛି। ପୀଠରେ ତ ବହୁ ପୂର୍ବରୁ ଆରମ୍ଭ ହୋଇଛି। ଏ ଅବସରରେ ଆମେ ଓଡ଼ିଶା ରିପୋର୍ଟରର ସମସ୍ତ ପାଠକ, ଦର୍ଶକ ଏବଂ ଶ୍ରୋତାଙ୍କୁ ପୂଜାର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ମା ଦୁର୍ଗା ଦୁର୍ଗତି ନାଶିନୀ ସମସ୍ତଙ୍କୁ ଦୁର୍ଗତିରୁ ଉଦ୍ଧାର କରନ୍ତୁ। ବିଶେଷ କରି ଏ କରୋନା ସମୟରେ ଯେତେ ଦୁଃଖ ଦୁର୍ଦ୍ଦଶା ଭୋଗ କରିଛନ୍ତି ଲୋକମାନଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ଆମେ ପ୍ରାର୍ଥନା କରୁଛୁ। ଏ ଅବସରରେ ଆମେ ଜଣାଇବା ଯେ ମା ଦୁର୍ଗା ଯେ ଶକ୍ତି ସ୍ୱରୂପିଣୀ, ଯେ ଶାନ୍ତି ସ୍ୱରୂପିଣୀ, ଯିଏ କ୍ଷମା ସ୍ୱରୂପିଣୀ, ଯିଏ ମାତୃରୂପିଣୀ, ତାଙ୍କୁ ବିଭିନ୍ନ ଗୁଣ ଏବଂ ଚରିତ୍ରର ସମାବେଶରେ ଦୁର୍ଗାଙ୍କୁ ସ୍ତୁତି କରାଯାଏ, ଦୁର୍ଗାଙ୍କୁ ପୂଜା କରାଯାଏ। ସେ ସର୍ବଶକ୍ତିମୟୀ। ତେବେ ତାଙ୍କ ପରିବାର କଥା ଆମେ ଚିନ୍ତା କରିବା ଯେତେବେଳେ, ଆମର ଭାରତୀୟ ଦର୍ଶନରେ କେମିତି ଶାନ୍ତିପୂର୍ଣ୍ଣ ସହାବସ୍ଥାନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବିଦ୍ୱେଷ, ବିଭେଦ, ଇଏ ମୋର ନୁହେଁ ସିଏ ପର, ଇଏ ମୋ ଧର୍ମର ନୁହଁ ସେ ଅନ୍ୟ ଧର୍ମର, ଏସବୁ ଭେଦାଭେଦରୁ ଦୁର୍ଗା କିପରି ଉର୍ଦ୍ଧ୍ୱରେ, ଦୁର୍ଗାଙ୍କ ମୂର୍ତ୍ତି, ଦୁର୍ଗାଙ୍କ ମେଢ଼କୁ ବାର୍ତ୍ତା ପ୍ରଦାନ କରେ, ଆମେ ତାରି ଉପରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଦୁର୍ଗାଙ୍କ ବାହନ ହେଲେ ସିଂହ। ସିଂହଙ୍କ ଆହାର ହେଉଛି ବଳଦ। ନିଶ୍ଚିତ ଭାବରେ ଆମେ ଜାଣିଛନ୍ତି, ସିଂହ ସବୁ ପଶୁପକ୍ଷୀମାନଙ୍କୁ ପ୍ରାୟ ଶିକାର କରି ଖାଏ। ଷଣ୍ଢ ହୁଅନ୍ତୁ, ବଳଦ ହୁଅନ୍ତୁ, ଗାଈ ହୁଅନ୍ତୁ, ସେ ତାଙ୍କର ଆହାର। ସିଂହ ଚାହିଁଲେ କ୍ଷୁଧା ନିବାରଣ ପାଇଁ ସେ ବଳଦ ଶିକାର କରିପାରିବ, ଗାଈ ଶିକାର କରିପାରିବ, ମଇଁଷି ଶିକାର କରେ ତ ଆପଣ ଜାଣିଛନ୍ତି, ମଇଁଷି, ମୃଗ ଜାତୀୟ ଯେତେ ତୃଣଭୋଜୀ ପ୍ରାଣୀକି ସିଂହ ଶିକାର କରେ। ଷଣ୍ଢ ହେଲେ ଶିବଙ୍କ ବାହନ। ସ୍ୱାମୀଙ୍କ ବାହନ ଷଣ୍ଢ, ଖାଦ୍ୟ। ପତ୍ନୀଙ୍କ ବାହନ ହେଉଛି ସିଂହ, ଯେ ଖାଦକ। ଏଠି ଖାଦ୍ୟ ଏବଂ ଖାଦକର ସମ୍ପର୍କ ସେ ପରିବାର ଭିତରେ ରହିଛି, କିନ୍ତୁ ତାଙ୍କ ଭିତରେ କିଛି କଳିକଜିଆ ହେଉନି, ସେ ରହିଛନ୍ତି। ଦୁର୍ଗାଙ୍କ ସିଂହ ଶିବଙ୍କ ଷଣ୍ଢକୁ ଖାଇଯାଉନି, ଏକାଠି ରହିଛନ୍ତି। ଦେଖନ୍ତୁ, ତାଙ୍କ ପରିବାରର ବଡ଼ ପୁଅ ହେଲେ କାର୍ତ୍ତିକ। କାର୍ତ୍ତିକଙ୍କ ବାହନ ହେଲେ ମୟୂର। ମୟୂର ସାପ ଖାଏ। ମୟୂରର ଗୋଟେ ଆହାର ସାପ। ସେ ସାପ ହେଉଛି ଶିବଙ୍କର ଆଭୂଷଣ। ବାପାଙ୍କର ଯେ ଆଭୂଷଣ ସର୍ପ, ସିଏ ଖାଦ୍ୟ ଏବଂ ଖାଦକ ହେଲେ ମୟୂର, ପୁଅର ବାହନ। ସେମିତି ମୂଷା, ଗଣେଶଙ୍କର ବାହନ ମୂଷା। ମୂଷା ହେଉଛି ବି ସାପର ଖାଦ୍ୟ। ସାପ ହେଉଛି ଶିବଙ୍କର ଆଭୂଷଣ ଏବଂ ଗଣେଶଙ୍କର ବାହନ ହେଉଛି ମୂଷା, ଯିଏକି ସର୍ପର ଖାଦ୍ୟ। ଇଏ କି ଅର୍ଥ ବହନ କରୁଛି? ଗୋଟିଏ ପରିବାର ଭିତରେ ଖାଦ୍ୟ ଓ ଖାଦକ ଏକାଠି ରହିଛନ୍ତି। ତା ଅର୍ଥ ଆମେ ସମାଜରେ ଶାନ୍ତିରେ ବଞ୍ଚିବାକୁ ହେଲେ, ଆନନ୍ଦରେ ବଞ୍ଚିବାକୁ ହେଲେ, ସୁରକ୍ଷିତ ଅବସ୍ଥାରେ, ଦୁର୍ଗା ଦୁର୍ଗତି ନାଶିନୀର କଥା କହୁଛନ୍ତି ନା, ଆମେ ବିପଦମୁକ୍ତ ଜୀବନଯାପନ କରିବାକୁ ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବାକୁ ପଡ଼ିବ। ଖାଦ୍ୟ ଖାଦକ ତ ରହିବ, ପ୍ରକୃତି କରିଛି, ଖାଦ୍ୟ ଖାଦକ ରହିବ, କିନ୍ତୁ ତା ମାନେ ନୁହେଁ ଯେତେବେଳେ ଭୋକ ନାହିଁ ଆମେ ତାକୁ ମାରି ଖାଇବା। ଯେତେବେଳେ ଭୋକ ଅଛି ସେ ଅଟୋମେଟିକ୍ ଆମେ ବାହାରେ ଯାଇ ଖାଇପାରିବା। ଯେତେବେଳେ ଆମେ ଗୋଟିଏ ସମାଜରେ ବାସ କରୁଛନ୍ତି, ତାଙ୍କ ତାଙ୍କ ବିରୁଦ୍ଧରେ ଲାଗିବାନି, ପରସ୍ପର ବିରୁଦ୍ଧରେ ଲାଗିବାନି। ସମାଜରୁ ବାହାରି ଗଲେ ଖାଦ୍ୟର ସନ୍ଧାନ କରିବା, ଯଦି ଭୋକ ଲାଗୁଛି ଖାଇବା, ଯଦି ଭୋକ ନ ଲାଗୁଛି ଛାଡ଼ିଦେବା ସବୁ କଥା। ଏଇ ତତ୍ତ୍ୱ ଦୁର୍ଗାଙ୍କ ପରିବାର ଅନ୍ତତଃ ଆମକୁ ଶିଖାଉଛନ୍ତି। ଆଜିର ଏଇ ଦୁର୍ଗା ପୂଜା ଅବସରରେ ଆମେ ଭାରତବାସୀ ଭାରତରେ ଏଇ ମହତ୍ ବାର୍ତ୍ତାକୁ ଅନୁଭବ କରିବା କଥା, ୟାକୁ ତର୍ଜମା କରିବା କଥା, ପାଳନ କରିବା କଥା। ଅନ୍ତତଃ ରାଜନୈତିକ ଜୀବନରେ ବି, ସାମାଜିକ ଜୀବନରେ ବି, ଅର୍ଥନୈତିକ ଜୀବନରେ କେହି କାହା ପ୍ରତି ଅସୂୟା ଭାବ, ବିଦ୍ୱେଷ ଭାବ, କ୍ରୋଧ ଭାବ, ଶତ୍ରୁତା ଭାବ, ଆଚରଣ ଏସବୁ ଭାବ ଆଣିବା ଉଚିତ ନୁହଁ। ଏକାଠି ରହିବା। ଆମର ପଞ୍ଚଶୀଳ ନୀତିରେ ବି ସେ କଥା କୁହାହେଇଛି, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ପିସଫୁଲ୍ କୋ ଏକ୍ଜିଷ୍ଟେନ୍ସର କଥା କୁହାଯାଇଛି। ଆମ ଶାସ୍ତ୍ରରେ ସବୁଠି କୁହାହେଇଛି, ବେଦରେ, ଉପନିଷଦରେ ସବୁଠି କୁହାହେଇଛି, ଓଁ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହେ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହେ। କେହି ମାନେ ବିଦ୍ୱେଷ କରିବା ନାହିଁ, ସମସ୍ତେ ଏକାଠି ରହିବା, ଏକାଠି ଖାଇବା, ଏକାଠି ବଞ୍ଚିବା, ଏକାଠି ଉନ୍ନତି କରିବା। ଏଇ ତତ୍ତ୍ୱ ଆମେ ଦୁର୍ଗା ପୂଜାରୁ ଅନ୍ତତଃ ଶିକ୍ଷା କରିବା ଦରକାର। ଏଇ ପୂଜା ଅବସରରେ ଆମେ ମାଆଙ୍କୁ ତାହା ହିଁ ପ୍ରାର୍ଥନା କରିବା ଦରକାର ଯେ ଆମ ସମସ୍ତଙ୍କୁ ସମାନ ଭାବ, ସମାନ ଲକ୍ଷ୍ୟ, ସମାନ ଦୃଷ୍ଟି ପ୍ରଦାନ କରନ୍ତୁ ଏବଂ ସମସ୍ତେ କେମିତି ସହାବସ୍ଥାନ କରିବା ଶାନ୍ତିପୂର୍ଣ୍ଣ ଭାବରେ ସେ ଆଶୀର୍ବାଦ ଦିଅନ୍ତୁ। ଭାରତରେ ଧାର୍ମିକ ବିଦ୍ୱେଷ, ଜାତି ବିଦ୍ୱେଷ, ଅନ୍ୟାନ୍ୟ ବିଦ୍ୱେଷ ଯେତେ ଯାହା ଅଛି, ମଝିରେ ମଝିରେ ରାଜନୈତିକ ନେତାମାନେ ଯାହାର ଫାଇଦା ନେଇକରି ଆମକୁ ଦୁର୍ବଳ କରି ରଖିଛନ୍ତି ସମାଜକୁ, ସେଥିରୁ ଆମେ ଉର୍ଦ୍ଧ୍ୱକୁ ଉଠୁ। ଆମେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟ ଏକାଠି ରହିବା, ଏକାଠି ଲଢ଼ିବା, ଭାରତକୁ ଆଗେଇ ନେବା, ବିଶ୍ୱର ପ୍ରଥମ ସ୍ଥାନ ଯେମିତି ଭାରତ ଅଧିକାର କରିବ, ସେ ଦିଗରେ ଆମେ ଆମର ଉଦ୍ୟମ, ଆମର ଜ୍ଞାନ, ଆମର ସମ୍ବଳ ସମସ୍ତ ନିୟୋଜିତ କରିବା। ଧନ୍ୟବାଦ।